ଓମ୍ ଶାନ୍ତି। ନମସ୍କାର। ରାଜଯୋଗ ଶିବିରର ପ୍ରଥମ ଦିନକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ପୂର୍ବରୁ ଆମେ ସମସ୍ତେ ଏକ ମିନିଟ୍ ସେଇ ଭଗବାନଙ୍କୁ ମନେ ପକେଇବା। ତେବେ ଚାଲନ୍ତୁ ଏବେ ଏକ ମିନିଟ୍ ସେଇ ଭଗବାନଙ୍କୁ ମନେ ପକାଇବା।
ମୁଁ ଆତ୍ମା ଜ୍ୟୋତି ବିନ୍ଦୁ ଚମ ଚମ ଚମକେ ହୀରା ରତ୍ନ ପରି। ମୁଁ ଆତ୍ମା ଜ୍ୟୋତି ବିନ୍ଦୁ ଚମ ଚମ ଚମକେ ହୀରା ରତ୍ନ ପରି। ଭ୍ରୁକୁଟି ମୋ ସ୍ଥାନ, ମୁଁ ଶିବ ସନ୍ତାନ। ଭ୍ରୁକୁଟି ମୋ ସ୍ଥାନ, ମୁଁ ଶିବ ସନ୍ତାନ। ଆକାଶରେ ତାରା ପରି। ମୁଁ ଆତ୍ମା ଜ୍ୟୋତି ବିନ୍ଦୁ ଚମ ଚମ ଚମକେ ହୀରା ରତ୍ନ ପରି।
ଆଜିର ଏଇ ବସ୍ତୁବାଦୀ ଦୁନିଆରେ ଆମେ ସମସ୍ତେ ନିଜର ପର୍ସନାଲ, ପ୍ରଫେସନାଲ ଏବଂ ପୋଜିସନ ପାଇଁ ବ୍ୟସ୍ତ। ତେଣୁ ଏ ବ୍ୟସ୍ତବହୁଳ ଜୀବନ ଭିତରେ ମନକୁ ଶାନ୍ତି ମିଳିବା ସମ୍ଭବ ନୁହେଁ ବୋଲି ଆମେ ଭାବୁଛେ। ଅଶାନ୍ତିର କଳା ବାଦଲ ଆଜି ସମସ୍ତଙ୍କୁ ଘେରି ରହିଛି। ସେଥିପାଇଁ ଆଜିର ମଣିଷ ଟିକିଏ ଶାନ୍ତି ପାଇବା ପାଇଁ ମଠ, ମନ୍ଦିର, ମସଜିଦ, ଗୁରୁବାବା, ସାଧୁସନ୍ଥଙ୍କ ପଛରେ ଘୁରି ବୁଲୁଛି, ଯାହାଫଳରେ ମଣିଷର ଜୀବନ ଦୁର୍ବିସହ ହୋଇପଡ଼ିଛି। ଶୋଉଛି ଚିନ୍ତା ନେଇକି ଆଉ ଉଠୁଛି ମଧ୍ୟ ଚିନ୍ତା ନେଇକି। ସୁନ୍ଦର ଖଟ ଅଛି, ଦାମିକା ଗଦି ପକେଇଛି, କିନ୍ତୁ ଶାନ୍ତିର ନିଦ ଆଜି ମଣିଷ ପାଖରୁ ହଜିଯାଇଛି। ଯଦି ଜୀବନରେ ଟିକେ ଖୁସି ନାହିଁ, ଶାନ୍ତି ନାହିଁ, ସୁଖ ନାହିଁ, ସିଏ କେମିତିକା ଜୀବନ କହିଲେ? ତେଣୁ ଶାନ୍ତି କି ପ୍ରକାରର ଜିନିଷ, ଏହା କେଉଁଠୁ ମିଳିବ ଆଉ କାହାକୁ ଦରକାର? କୁହାଯାଏ ଯେମିତି କିଛି ବୁନ୍ଦା ପାଣି ମଣିଷର ତୃଷାକୁ ମେଣ୍ଟାଇଥାଏ, କିଛି ବୁନ୍ଦା ରକ୍ତ ମଣିଷର ଜୀବନକୁ ବଞ୍ଚାଇଥାଏ, ଠିକ୍ ସେଇ ପ୍ରକାର କିଛି ବୁନ୍ଦା ଈଶ୍ୱରୀୟ ଜ୍ଞାନ ଦ୍ୱାରା ଆମର ଜୀବନ ଖୁସିରେ ଭରପୁର ହେଇଯାଇଥାଏ। ତେଣୁ ଆମର ଜୀବନକୁ ସଦା ଖୁସିରେ, ସଦା ଶାନ୍ତିରେ ଭରପୁର କରିଦେବା ପାଇଁ, ସବୁବେଳେ ଚିନ୍ତାମୁକ୍ତ ଜୀବନଯାପନ କରିବା ପାଇଁ ହେଲେ ରାଜଯୋଗ ହିଁ ଏକମାତ୍ର ଔଷଧି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯିଏ ଯେଉଁ କାମ କରନ୍ତୁ ନା କାହିଁକି, ସମସ୍ତେ ଅଧଘଣ୍ଟା ପାଇଁ ସବୁ କାମ ବନ୍ଦ କରି ପୂର୍ଣ୍ଣ ଏକାଗ୍ର ଚିତ୍ତ ହୋଇ ଏହାକୁ ଶୁଣନ୍ତୁ, ପରିବାରର ସମସ୍ତ ସଦସ୍ୟମାନଙ୍କୁ ଶୁଣାନ୍ତୁ ଏବଂ ପରିବାରରେ ସମ୍ପୂର୍ଣ୍ଣ ସୁଖ, ଶାନ୍ତି, ଖୁସି, ଆନନ୍ଦରେ ରୁହନ୍ତୁ। ଆଜିର ମଣିଷ ବିଜ୍ଞାନ ଦ୍ୱାରା ବଡ଼ ବଡ଼ ଶକ୍ତିଶାଳୀ ପଦାର୍ଥ ତିଆରି କରିଛି, ଅନେକ ଜଟିଳ ସମସ୍ୟାର ମଧ୍ୟ ସମାଧାନ କରୁଛି। ଘରେ ବସି ଦେଶ ବିଦେଶର କଥା ଆଜି ଆମେମାନେ ଜାଣିପାରୁଛେ। ଆଜି ଆମ ପାଖରେ ଶିକ୍ଷାର ଅଭାବ ନାହିଁ, ତଥାପି ଆମେମାନେ କାହିଁକି ଏତେ ବିଶୃଙ୍ଖଳିତ? ତେଣୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଯେଉଁ ଶିକ୍ଷା ଦିଆଯାଉଛି, ସେଇ ଶିକ୍ଷା ଦ୍ୱାରା ଜଣେ ମାନବରୁ ଅତି ମାନବ ସ୍ତରକୁ ଯାଇପାରିବ, ମଣିଷ ଭିତରେ ମଣିଷ ପଣିଆ ଜାଗି ଉଠିବ, ମାନବ ଭିତରେ ମାନବିକତା ଫେରିଆସିବ। ଏଇ ଶିକ୍ଷା ହିଁ ଏଠାରେ ଦିଆଯାଇଥାଏ। ଆମେ ସମସ୍ତେ ଜାଣିଛେ ଆମ ସମସ୍ତଙ୍କର ଦୁଇଟି ପିତା। ଆପଣମାନେ ସ୍ୱୀକାର କରନ୍ତୁ ବା ନ କରନ୍ତୁ, ଆପଣମାନେ ଭାବିବେ କେମିତି? ଜଣେ ହେଲେ ଶରୀରକୁ ଜନ୍ମ ଦେଲା ପିତା, ତାଙ୍କୁ ଆମେ ସମସ୍ତେ ଜାଣିଛେ, କିନ୍ତୁ ଆଉ ଜଣକୁ ଆମେ ଜାଣିନେ, ଚିହ୍ନିନେ, କିନ୍ତୁ ଅଜାଣତରେ ଡାକୁଛେ। ଆଉ ଯାହାକୁ ଡାକୁଛେ ସିଏ ହେଉଛନ୍ତି ଭଗବାନ। ସିଏ ଆମ ଶରୀର ଭିତରେ ଥିବା ଆତ୍ମାର ପିତା। ତେଣୁ ଆମ ସମସ୍ତଙ୍କର ହେଲେ ଦୁଇଟି ପିତା। ଯେମିତି ଆମ ପୈତୃକ ସମ୍ପତ୍ତିରେ ଆମର ଅଧିକାର ଅଛି, ଠିକ୍ ସେମିତି ଯିଏ ଆମ ଆତ୍ମାର ପିତା ତାଙ୍କ ପାଖରେ ମଧ୍ୟ କିଛି ସମ୍ପତ୍ତି ଅଛି। ତେବେ ସେ କେଉଁ ପ୍ରକାରର ସମ୍ପତ୍ତି? ତାହା ହେଲା ସୁଖ, ଶାନ୍ତି, ପ୍ରେମ, ଆନନ୍ଦ, ଶକ୍ତି। ସିଏ ସର୍ବଶକ୍ତିମାନ, କିନ୍ତୁ ଆମେ ଶକ୍ତିହୀନ। ସିଏ ସୁଖର ସାଗର, କିନ୍ତୁ ଆମେ ଦୁଃଖରେ ଜୀବନ ଅତିବାହିତ କରୁଛେ। ଆମ ପାଖରେ ସୁଖ ନାହିଁ, ଆମେ ଟେନସନ, ଡିପ୍ରେସନ, ଷ୍ଟ୍ରେସରେ ଭରପୁର। ସିଏ ଶାନ୍ତିର ସାଗର, ଆମେ ଅଶାନ୍ତିରେ ଜୀବନ କାଟୁଛେ।
ଆହୁରି ମଧ୍ୟ ଆମେ ନିଜକୁ ଈଶ୍ୱରଙ୍କର ସନ୍ତାନ ବୋଲି କହୁଛେ, ତେଣୁ ଈଶ୍ୱରଙ୍କର ସନ୍ତାନ ହିସାବରେ ଐଶ୍ୱରୀୟ ସମ୍ପତ୍ତିର ଉତ୍ତରାଧିକାରୀ ହେବା ଆମେ ଉଚିତ। କିନ୍ତୁ ଆମେ ଆଜି ସେସବୁରୁ ବଞ୍ଚିତ। ଆମ ପାଖରେ ଈଶ୍ୱରୀୟ ଜ୍ଞାନ, ଗୁଣ, ଶକ୍ତିର ଅଭାବ। ଆମେ ଆସୁରୀ ସମ୍ପତ୍ତି ଯଥା କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ହିଂସା, ଆଳସ୍ୟ ଇତ୍ୟାଦିରେ ଭରପୁର। ତେଣୁ ପୁଣି ଐଶ୍ୱରୀୟ ସମ୍ପତ୍ତିରେ ଭରପୁର ହେବା ପାଇଁ ଆମକୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଏହି ରାଜଯୋଗ ସାପ୍ତାହିକ ପାଠ୍ୟକ୍ରମକୁ ଶୁଣିବାକୁ ପଡ଼ିବ, ଯାହାକି ପରମାତ୍ମା କହୁଛନ୍ତି ଯେ ପ୍ରଥମେ ନିଜକୁ ଚିହ୍ନ ବା ନିଜକୁ ଜାଣ। ମୁଁ କହୁଥିଲି ଆମ ସମସ୍ତଙ୍କର ଦୁଇଟି ପିତା, ସେମିତି ଆମ ସମସ୍ତଙ୍କର ଠିକଣା ମଧ୍ୟ ଦୁଇଟି। ପ୍ରଥମଟି ହେଲା ଟେମ୍ପୋରାରୀ ଆଡ୍ରେସ୍, ଯାହାକି ସବୁବେଳେ ପରିବର୍ତ୍ତନଶୀଳ, ଆଉ ଦ୍ୱିତୀୟଟି ହେଲା ପରମାନେଣ୍ଟ ଆଡ୍ରେସ୍, ଯାହା ଅପରିବର୍ତ୍ତନୀୟ। ଆମେ ଜାଣିଛେ ଆମେ ଯେତେବେଳେ ଆସିଥିଲେ ଏ ଦେହ ନେଇକି ଆସିନଥିଲେ ବା ଗଲାବେଳେ ଦେହ ନେଇକି ଯିବାନି। ମାତୃଗର୍ଭରେ ପିଣ୍ଡଟି ତିଆରି ହୋଇଥାଏ। ଯେମିତି ଘରଟିଏ ସମ୍ପୂର୍ଣ୍ଣତା ପ୍ରାପ୍ତ କଲା ପରେ ଆମେ ସେ ଘରେ ରହୁଛେ, ଠିକ୍ ସେମିତି ପିଣ୍ଡଟି ସମ୍ପୂର୍ଣ୍ଣ ହେଲା ପରେ ଆତ୍ମା ପ୍ରବେଶ କରେ। ଆତ୍ମାର ଶରୀର ଧାରଣକୁ ଜନ୍ମ ଏବଂ ଶରୀର ତ୍ୟାଗକୁ ମୃତ୍ୟୁ ବୋଲି କୁହାଯାଏ। ସେଥିପାଇଁ କୁହାଯାଇଛି ପୁନରପି ଜନମଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନମ। ଶ୍ରୀମଦ୍ ଭାଗବତରେ କୁହାଯାଇଛି ଏ ପ୍ରାଣୀ ମରଣ ନିକଟେ ପୁଣି ଚିନ୍ତୟନ୍ୟ ଘଟେ। ଶ୍ରୀମଦ୍ ଭାଗବତ ଗୀତାରେ ମଧ୍ୟ କୁହାଯାଇଛି ବାଂଶାଂଶି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୁହ୍ୟତି ନରୋପରାଣୀ ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟାନି ଶୟାତି ନବାନି ଦେହି। ଯେମିତି ପୁରୁଣା ବସ୍ତ୍ର ଚିରିଗଲେ ଆମେ ନୂଆ ବସ୍ତ୍ରକୁ ଧାରଣ କରିଥାଏ, ଠିକ୍ ସେଇ ପ୍ରକାର ଆତ୍ମା ପୁରୁଣା ଶରୀରକୁ ତ୍ୟାଗ କରି ନୂଆ ଶରୀର ଧାରଣ କରିଥାଏ। ତେଣୁ ଆମେ ସମସ୍ତେ ହେଉଛେ ଗୋଟିଏ ଗୋଟିଏ ଆତ୍ମା। ଏଇ ଆତ୍ମାକୁ ରୁହ, ଜ୍ୟୋତି, ପ୍ରକାଶ, ଏନର୍ଜି ବୋଲି ମଧ୍ୟ କୁହାଯାଏ। ଏ ଶରୀର ହେଉଛି ବିନାଶୀ, ଆତ୍ମା ହେଉଛି ଅଜର, ଅମର, ଅବିନାଶୀ। ସେଥିପାଇଁ ଶ୍ରୀମଦ୍ ଭାଗବତ ଗୀତାରେ କୁହାଯାଇଛି ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମରୁତଃ। ଏହି ଆତ୍ମାକୁ ଶସ୍ତ୍ର ଛେଦନ କରିପାରିବ ନାହିଁ, ଅଗ୍ନି ଦହନ କରିପାରିବ ନାହିଁ, ପବନ ଶୁଷ୍କ କରିପାରିବ ନାହିଁ, ଆଉ ଜଳ ମଧ୍ୟ ଆର୍ଦ୍ର କରିପାରିବ ନାହିଁ। କିନ୍ତୁ ଏଇ ଆତ୍ମାକୁ ଆମେ ସ୍ଥୂଳ ନେତ୍ରରେ ଦେଖିପାରିବା ନାହିଁ, ତାକୁ ଅନୁଭବ କରିପାରିବା। ଯେମିତି ପବନକୁ ଆମେ ଅନୁଭବ କରୁଛେ, ଫୁଲଟିଏ ଫୁଟୁଛି, ଫୁଲଟିକୁ ଦେଖୁଛେ, କିନ୍ତୁ ତାର ବାସ୍ନାକୁ ଅନୁଭବ କରୁଛେ ନା, ଠିକ୍ ସେଇ ପ୍ରକାର ଏଇ ଆତ୍ମାକୁ ଆମେ ଅନୁଭବ କରିପାରିବା। ଏ ଶରୀର ପଞ୍ଚମହାଭୂତ ଯଥା ଆକାଶ, ପୃଥ୍ୱୀ, ବାୟୁ, ଜଳ, ଅଗ୍ନିରେ ଗଢ଼ା। ସେଥିପାଇଁ କୁହାଯାଏ ପଞ୍ଚମହାଭୂତର ଶରୀର ପଞ୍ଚମହାଭୂତରେ ହିଁ ମିଶିଯିବ। ପୋଡ଼ିଦେଲେ ପାଉଁଶ ହେଇଯାଏ ଆଉ ପୋତିଦେଲେ ମାଟିରେ ମିଶିଯାଏ। ଏଇ ଆତ୍ମା ଭିତରେ ତିନୋଟି ସୂକ୍ଷ୍ମ ଶକ୍ତି ଅଛି, ଯାହାକୁ କୁହାଯାଏ ମନ, ବୁଦ୍ଧି ଆଉ ସଂସ୍କାର। ଆତ୍ମାର ସଂକଳ୍ପ କରିବାର ଶକ୍ତିକୁ ମନ କୁହାଯାଏ, ଆତ୍ମାର ନିର୍ଣ୍ଣୟ କରିବାର ଶକ୍ତିକୁ ବୁଦ୍ଧି କୁହାଯାଏ, ଆଉ ଆତ୍ମା କର୍ମ ଇନ୍ଦ୍ରିୟ ଦ୍ୱାରା ଯେଉଁ କର୍ମ କରିଥାଏ ତାହା ଅଟୋମେଟିକାଲି ରେକର୍ଡିଂ ହୋଇକି ଥାଏ, ଯାହାକୁ ଆମେ ସଂସ୍କାର ବା କର୍ମ ଫଳ ବୋଲି କହିଥାଉ, ଯାହା ଆତ୍ମା ଗଲାବେଳେ ସାଥିରେ ନେଇକି ହିଁ ଯାଇଥାଏ। ଦେଖନ୍ତୁ, ଆଜି ଶରୀର ଦୁର୍ବଳ ହେଇଯାଉଛି, ଜ୍ୱର ଆସୁଛି, ଭାଇରସ୍ ଆଟାକ୍ କରୁଛି, ଆମେ ଡାକ୍ତର ପାଖକୁ ଯାଉଛେ, ଡକ୍ଟର କହୁଛନ୍ତି ଖାଇବା ପିଇବା ଠିକ୍ କର, ଭିଟାମିନ୍ ଖାଅ, ମନ ଖୁସିରେ ରୁହ। କିନ୍ତୁ ଯଦି ମନ ଦୁର୍ବଳ ହେଇଯାଉଛି ଆମେ କ'ଣ କରିବା? କେଉଁ ଡାକ୍ତର ପାଖକୁ ଯିବା? କେଉଁ ମେଡିସିନ ଖାଇବା? ସେଥିପାଇଁ କୁହାଯାଏ change the quality of your thinking ବା ନିଜର ବିଚାରର କ୍ୱାଲିଟିକୁ ଆମେ ବଦଳେଇବା। ସବୁବେଳେ ପଜିଟିଭ ବିଚାର କରିବା। କୁହାଯାଏ as you think so you become. ଯେମିତି ଭାବିବା ସେମିତି ହୋଇବା। ପଜିଟିଭ ବିଚାର ଦ୍ୱାରା ହିଁ ଆମର ଜୀବନ ବଦଳିଥାଏ।
ତେଣୁ ଜୀବନର ଅର୍ଥ କ'ଣ, ଜୀବନର ମାନେ କ'ଣ, ରାଜଯୋଗ ହିଁ ଶିଖାଇଥାଏ। କେମିତି ଏକ ଶ୍ରେଷ୍ଠ ବିଚାର ଦ୍ୱାରା ଆମର ଜୀବନକୁ ଆମେ ଶ୍ରେଷ୍ଠ କରିପାରିବା। ତାପରେ ଆପଣ ଦେଖିବେ ଆପଣଙ୍କ ଜୀବନରେ ସବୁ ସମସ୍ୟାର ସମାଧାନ ହୋଇପାରିବ ଏବଂ ଏକ ସୁଖ, ଶାନ୍ତି, ଆନନ୍ଦମୟ ଜୀବନ ଆପଣମାନେ ବ୍ୟତୀତ କରିପାରିବେ। ମଣିଷର ସବୁଠୁ ବଡ଼ ଶକ୍ତି ହେଉଛି ବୁଦ୍ଧି। ମନ ଯଦି ଘୋଡ଼ା ହୁଏ, ତେବେ ଘୋଡ଼ାକୁ ନିୟନ୍ତ୍ରଣ କରିବାର ଲଗାମ ହେଉଛି ବୁଦ୍ଧି। ଯଦି ବୁଦ୍ଧି ଉଚିତ ସମୟରେ ଉଚିତ ନିର୍ଣ୍ଣୟ ନେଇପାରୁନାହିଁ, ତେବେ ଆମେ ପଶ୍ଚାତାପ କରୁଛେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଆଜି ବୁଦ୍ଧି ଉଚିତ ସମୟରେ ଉଚିତ ନିର୍ଣ୍ଣୟ ନେଇପାରୁନାହିଁ କାହିଁକି? କାହିଁକି ନା ବୁଦ୍ଧି ଆଜି ମନର କବଳରେ କବଳିତ। ଅର୍ଥାତ୍ ମନରେ ଯେଉଁ ବ୍ୟର୍ଥ ଏବଂ ଖରାପ ବିଚାର ଚାଲୁଛି, ତାର ପ୍ରଭାବ ବୁଦ୍ଧି ଉପରେ ପଡୁଛି। ସେଥିପାଇଁ କୁହାଯାଏ ଜେସା ସଙ୍ଗ ଏସା ରଙ୍ଗ। ଏଥିପାଇଁ ବୁଦ୍ଧି ଆଜି ଉଚିତ ସମୟରେ ଉଚିତ ଡିସିସନ ନେଇପାରୁନାହିଁ। କ୍ଲିୟର? ତାପରେ ଯେତେବେଳେ ଆମେ କୌଣସି ଭଲ ବା ଖରାପ କର୍ମ କରୁଛେ, ତାର ପରିଣାମ ଆମକୁ ହିଁ ଭୋଗିବାକୁ ପଡୁଛି ଏବଂ ସେଇ ପରିଣାମ ଆତ୍ମା ଉପରେ ତାର ପ୍ରଭାବ ଛାଡ଼ି ଯାଉଛି, ଯାହାକୁ ଆଧ୍ୟାତ୍ମିକ ଭାଷାରେ ସଂସ୍କାର କୁହାଯାଇଥାଏ। କେହି କେହି କୁହନ୍ତି ଏ ଲୋକର ସ୍ୱଭାବ ସଂସ୍କାର ବହୁତ ଭଲ। ତା ଅର୍ଥ ଆତ୍ମା ଯେମିତି କର୍ମ କରିଥାଏ, ତାର ସ୍ୱଭାବ ସଂସ୍କାର ସେମିତି ହୋଇଥାଏ। ଦେଖନ୍ତୁ, ଆଜି ଦୁନିଆରେ କୋଟି କୋଟି ଲୋକ, କିନ୍ତୁ କାହାର ସଂସ୍କାର କାହା ସହିତ ମିଶୁନି, କାହାର କର୍ମ କାହା ସହିତ ମିଶୁନି। କାହିଁକି? What is the reason? କାହିଁକି ନା ଯେମିତି ସଂସ୍କାର ସେମିତି ସ୍ୱଭାବ, ଯେମିତି ନେଚର ସେମିତି ଫିଚର। ସେଥିପାଇଁ ଆଜି ବିଶ୍ୱରେ କୋଟି କୋଟି ଲୋକ, ଜଣଙ୍କର ସ୍ୱଭାବ ଅନ୍ୟ ଜଣଙ୍କ ସହିତ ମିଶୁନି, ଜଣଙ୍କର ସଂସ୍କାର ଅନ୍ୟ ଜଣଙ୍କ ସହିତ ମିଶୁନି, ଜଣଙ୍କର କର୍ମ ଅନ୍ୟ ଜଣଙ୍କ ସହିତ ମିଶୁନି, ସବୁ କିଛି ଅଲଗା। ତେବେ ଏଇ ସଂସ୍କାର ମଧ୍ୟ କେତେ ପ୍ରକାରର? ନିଜ ସଂସ୍କାର, ପୂର୍ବଜନ୍ମର ସଂସ୍କାର, ଖାନଦାନର ସଂସ୍କାର, ସଙ୍ଗଦୋଷର ସଂସ୍କାର ଇତ୍ୟାଦି ଇତ୍ୟାଦି। ତେଣୁ ଆତ୍ମା ଏଇ ତିନୋଟି ଶକ୍ତି ଦ୍ୱାରା ଶରୀରରେ କାର୍ଯ୍ୟ କରିଥାଏ। ଏଠାରେ ଗାଡ଼ି ଏବଂ ଡ୍ରାଇଭରର ଉଦାହରଣ ଆପଣମାନଙ୍କ ପାଖକୁ ମୁଁ ନେଇଯାଉଛି। ତେବେ ଆମେ ଏଠାରେ ଜାଣିବା ଏ ଆତ୍ମା କେଉଁଠି ନିବାସ କରେ। ସେଥିପାଇଁ ଗାଡ଼ି ଏବଂ ଡ୍ରାଇଭର। ଡ୍ରାଇଭର ଗାଡ଼ି ଭିତରେ ଥାଏ, ଗାଡ଼ିକୁ କଣ୍ଟ୍ରୋଲ କରୁଥାଏ। ଗାଡ଼ି ଭିତରେ ଥାଇ ମଧ୍ୟ ଡ୍ରାଇଭର ଗାଡ଼ିଠୁ ଅଲଗା ଥାଏ। ଠିକ୍ ସେମିତି ଶରୀର ଭିତରେ ଆତ୍ମା ରହିଛି, କିନ୍ତୁ ଶରୀର ଠାରୁ ଅଲଗା। ଯେମିତି ଗାଡ଼ି ହେଉଛି ଜଡ଼, ଡ୍ରାଇଭର ହେଉଛି ଜଣେ ଜୀବନ୍ତ ବ୍ୟକ୍ତି, ସେମିତି ଶରୀର ଜଡ଼, ଆତ୍ମା ଏକ ଚୈତନ୍ୟ ଶକ୍ତି। ପୁଣି ଡ୍ରାଇଭର ସେଇ ସ୍ଥାନରେ ବସିଥାଏ ଯେଉଁଠି ପୁରା ଗାଡ଼ିଟିକୁ ସେ ତା ନିୟନ୍ତ୍ରଣରେ ରଖିଥାଏ। ଏମିତି ନୁହେଁ କି ଗାଡ଼ିକୁ ବ୍ୟାକ୍ କରିବା ପାଇଁ ହେଲେ ତାକୁ ପଛକୁ ଆସିବାକୁ ପଡ଼ିବ, ବ୍ରେକ୍ ଲଗାଇବା ପାଇଁ ହେଲେ ତାକୁ ଆଗକୁ ଯିବା ପାଇଁ ପଡ଼ିବ। ଏମିତି ହେଇଥାଏ ଯେଉଁଠି ସିଏ ଗୋଟିଏ ସ୍ଥାନରେ ବସି ଗାଡ଼ିକୁ ଆଗ ପଛ ବାମ ଡାହାଣ କରିପାରିବ। ଠିକ୍ ସେହିପରି ଆତ୍ମାର ସ୍ଥାନ ଶରୀର ମଧ୍ୟରେ ସେଇ ସ୍ଥାନରେ ଯେଉଁଠି ପୁରା ସିଷ୍ଟମକୁ ସିଏ କଣ୍ଟ୍ରୋଲ କରିପାରିବ, ଆଉ ସେଇ ସ୍ଥାନ ହେଉଛି ମସ୍ତିଷ୍କ। ପୁରା ମସ୍ତିଷ୍କ ହେଉଛି ନିୟନ୍ତ୍ରଣ କକ୍ଷ ବା କଣ୍ଟ୍ରୋଲ ରୁମ୍। ତେବେ କଣ୍ଟ୍ରୋଲର କେଉଁଠି ବସିବ? ନିୟନ୍ତ୍ରଣ କକ୍ଷ ବା କଣ୍ଟ୍ରୋଲ ରୁମ୍ରେ ବସିବ ନା? କାହିଁକି? ତାକୁ କଣ୍ଟ୍ରୋଲ କରିବା ପାଇଁ ସେଠି ସୁବିଧା ହେବ। ଯାହାକି ଭ୍ରୁକୁଟିର ମଧ୍ୟ, ଯେଉଁଠି ମା ମାନେ ଭାଇମାନେ ଚନ୍ଦନ, ତିଳକ, ସିନ୍ଦୁର ଲଗାଇଥାନ୍ତି। ସେଥିପାଇଁ କୁହାଯାଏ ଭ୍ରିକୁଟି କେ ବିଚ୍ ମେ ଚମକତା ହେ ଏକ ଅଜବ ସିତାରା। ସୌଭାଗ୍ୟବତୀର ଚିହ୍ନ ହେଉଛି ସିନ୍ଦୁର। ଆପଣମାନେ ମନ୍ଦିର ଯିବେ, ଚନ୍ଦନ ସେଇ ଭ୍ରୁକୁଟିରେ ହିଁ ଲଗେଇବେ। ଆଉ କେଉଁ ସ୍ଥାନରେ ଆମେମାନେ ଲଗେଇ ନଥାନ୍ତି? ପ୍ରଥମେ ମୁଣ୍ଡରେ ହିଁ ଲଗେଇଥାନ୍ତି। କାହିଁକି ନା ଇଏ ଶରୀରକୁ ଚଲେଇଲା ବାଲା ଆତ୍ମା ସେଇଠି ହିଁ ବିରାଜିତ। ଇଏ ଶରୀର ରୂପକ ମନ୍ଦିରରେ ଆତ୍ମା ରୂପୀ ଦେବତା ସେଇଠି ହିଁ ବିରାଜମାନ। ତେବେ ଏଇ ଆତ୍ମା ଦେଖିବାକୁ କେମିତି? ବିନ୍ଦୁ ରୂପ, ଜ୍ୟୋତି ସ୍ୱରୂପ।
ଏଇ ଆତ୍ମା ଭିତରେ 7ଟି ଗୁଣ ଭରପୁର ହୋଇ ରହିଛି: ଶାନ୍ତି, ସୁଖ, ଆନନ୍ଦ, ପ୍ରେମ, ଜ୍ଞାନ, ଶକ୍ତି ଆଉ ପବିତ୍ରତା। ଆମ ଶରୀର ପଞ୍ଚତତ୍ତ୍ୱରେ ସୃଷ୍ଟି। ଏଇ ପଞ୍ଚତତ୍ତ୍ୱରୁ ଯଦି ଗୋଟିଏ ତତ୍ତ୍ୱର ଶରୀରରେ ଅଭାବ ହେଇଯାଏ, ତେବେ ଶରୀର ଧାରଣ କରିବା କଷ୍ଟକର ହୋଇପଡ଼େ। ଯେମିତିକି ପାଣିର ମାତ୍ରା ଯଦି କମିଯାଉଛି, ଆମେ କହୁଛେ ସନଷ୍ଟ୍ରୋକ୍ ହେଇଗଲା। ଅଗ୍ନି ତତ୍ତ୍ୱର ଅଭାବ ହେଇଗଲେ ଆମେ କହୁଛେ ସନ୍ନିପାତ ହୋଇଗଲା। ଠିକ୍ ସେମିତି ଆତ୍ମା ମଧ୍ୟ ସୁଖ, ଶାନ୍ତି, ପ୍ରେମ, ପବିତ୍ରତା ଏଇ 7ଟି ଗୁଣର ପରିପୂରକ। ଆତ୍ମା ଭିତରେ ଯେତେବେଳେ ଏଇ 7ଟି ଗୁଣ ଭରପୁର ଅବସ୍ଥାରେ ଥିଲା, ସେତେବେଳେ ଆତ୍ମାକୁ ଦେବାତ୍ମା କୁହାଯାଉଥିଲା, ସତୋପ୍ରଧାନ କୁହାଯାଉଥିଲା ଏବଂ ତା ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଭରପୁର ହେଇକି ଥିଲା। ଆଜି ଆମେ କୌଣସି ଆତ୍ମାକୁ ଦେବାତ୍ମା କହିପାରୁନେ। କାହିଁକି ନା ଆତ୍ମା ଭିତରେ ଏଇସବୁ ଗୁଣର ଅଭାବ ହୋଇଛି। ତେଣୁ ମଣିଷ ଏସବୁ ଜିନିଷକୁ ପ୍ରାପ୍ତ କରିବା ପାଇଁ ବିଭିନ୍ନ ସ୍ଥୂଳ ବସ୍ତୁର ଆଧାର ନେଉଛି। ଯେମିତି ଟିକେ ଖୁସି ପାଇବା ପାଇଁ ପାର୍କ ଗଲା, କ୍ଲବ ଗଲା, ଟିଭି ଦେଖିଲା, ଶାନ୍ତି ପାଇବା ପାଇଁ ମନ୍ଦିର ମସଜିଦ ଗଲା, ଶାନ୍ତି ପାଠ କଲା, ବ୍ରତ ଉପାସନା କଲା। କିନ୍ତୁ ଏସବୁ ସ୍ଥାନରେ ଯେଉଁ ଖୁସି ମିଳେ, ଯେଉଁ ଶାନ୍ତି ମିଳେ, ତାହା ସ୍ୱଳ୍ପ ସମୟ ପାଇଁ, ତାହା କ୍ଷଣିକ। ଯେତେବେଳେ ଆମେ ଜାଣିଯିବା ଯେ ଆତ୍ମା ଭିତରେ ଏସବୁ ଗୁଣ ଭରପୁର ହେଇକି ଅଛି, ସେତେବେଳେ ଏହାକୁ ବାହାରେ ଖୋଜି ବୁଲିବା ଆବଶ୍ୟକ ପଡ଼ିବ ନାହିଁ। କାହିଁକି? କାରଣ ଆତ୍ମା ହେଉଛି ଏସବୁ ଗୁଣର ଗନ୍ତାଘର। ଆମ ଶରୀରର ସିଷ୍ଟମ ମଧ୍ୟ ଆତ୍ମାର ଗୁଣ ଦ୍ୱାରା କଣ୍ଟ୍ରୋଲ ହୋଇଥାଏ। ଯେମିତିକି ଆତ୍ମାର ଶାନ୍ତି ଗୁଣ ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ନେବା ବା ଫୁସଫୁସ କଣ୍ଟ୍ରୋଲ ହୋଇଥାଏ, ସୁଖ ଗୁଣ ଦ୍ୱାରା ଡାଇଜେସନ ସିଷ୍ଟମ କଣ୍ଟ୍ରୋଲ ହୋଇଥାଏ, ପ୍ରେମ ଗୁଣ ଦ୍ୱାରା ହାର୍ଟ କଣ୍ଟ୍ରୋଲ ହୋଇଥାଏ, ଜ୍ଞାନ ଦ୍ୱାରା ବ୍ରେନ୍ ବା ନର୍ଭସ ସିଷ୍ଟମ କଣ୍ଟ୍ରୋଲ ହୋଇଥାଏ। ତେଣୁ ଆତ୍ମାରେ ଏଇ ଗୁଣ ଯେତେବେଳେ ଭରପୁର ଅବସ୍ଥାରେ ଥିଲା, ଆମ ଶରୀର ନିରୋଗୀ କଞ୍ଚନକାୟା ଥିଲା। ବର୍ତ୍ତମାନ ଆମ ଶରୀର ଯେଉଁ ରୋଗର ଗନ୍ତାଘର ହୋଇଛି, ଏସବୁର କାରଣ ଆମ ଆତ୍ମାରେ ଥିବା 7 ଗୁଣର ଅଭାବ। ତେଣୁ ଆମେ ଯଦି ରାଜଯୋଗର ଅଭ୍ୟାସ କରିବା ଏବଂ ଏଇ 7 ଗୁଣର ବିକାଶ କରିବା, ତେବେ ଆମେ ଏକ ସୁସ୍ଥ ନିରୋଗୀ କଞ୍ଚନକାୟା ଶରୀର ପାଇପାରିବା। ତେବେ ଆଜିର ଏଇ ପାଠ୍ୟକ୍ରମକୁ ମୁଁ ଏଇଠୁ ରଖୁଛି। ପୁଣି ଆଗାମୀ ଅଧ୍ୟାୟରେ ଆମେ ଜାଣିବା ଏଇ ଆତ୍ମା କେଉଁଠୁ ରୁହେ, ଇଏ କେଉଁଠୁ ଆସିଛି, ପ୍ରକୃତରେ ଆମର ଅସଲି ଘର କେଉଁଠି। ଆଜିର ପାଠ୍ୟକ୍ରମକୁ ମୁଁ ଏଇଠି ରଖୁଛି। ଓମ୍ ଶାନ୍ତି।